ଲୋକସଭା ନିର୍ବାଚନ ଏବଂ ଚାରି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା ହେବା ପରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧିର ପ୍ରଭାବୀ କାର୍ଯ୍ୟକାରିତା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କେନ୍ଦ୍ର କ୍ୟାବିନେଟ୍ ସଚିବ ଏବଂ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ୱାଲ୍ ପେଣ୍ଟିଂ, ପୋଷ୍ଟର, ପ୍ରଚାରପତ୍ର ଏବଂ ଅନ୍ୟାନ୍ୟ ସମସ୍ତ ପ୍ରଚାର ସାମଗ୍ରୀ ଅପସାରଣ କରିବାକୁ ନିର୍ବାଚନ ଆୟୋଗ ଆଦେଶ ଦେଇଛନ୍ତି। ସେହିପରି ସର୍ବସାଧାରଣ ସ୍ଥାନରୁ ରାଜନୈତିକ ବିଜ୍ଞାପନ, ଅନଧିକୃତ ପୋଷ୍ଟର, ହୋର୍ଡିଂ ଓ ବ୍ୟାନର ହଟାଇବାକୁ କୁହାଯାଇଛି। ଘରୋଇ ସମ୍ପତ୍ତିରେ ପ୍ରଦର୍ଶିତ ହେଉଥିବା ଅନଧିକୃତ ରାଜନୈତିକ ବିଜ୍ଞାପନକୁ ମଧ୍ୟ ଅପସାରଣ କରାଯିବ। ଅନ୍ୟପକ୍ଷରେ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ପ୍ରଚାର ପାଇଁ ସରକାରୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ। ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମରେ ସରକାରଙ୍କ ଉପଲବ୍ଧି ସଂକ୍ରାନ୍ତ ବିଜ୍ଞାପନ ପ୍ରଚାର ଉପରେ କଟକଣା ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ୱେବସାଇଟ୍ରୁ ରାଜନୈତିକ କାର୍ଯ୍ୟକ୍ରମର ଚିତ୍ର ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନୂଆ ଯୋଜନା କିମ୍ବା ଅନୁଦାନ ସମ୍ପର୍କରେ ଘୋଷଣା କରିପାରିବେ ନାହିଁ। କୌଣସି ପ୍ରକଳ୍ପର ଶିଳାନ୍ୟାସ କିମ୍ବା ଉଦ୍ଘାଟନ ହୋଇପାରିବ ନାହିଁ। ଅବଶ୍ୟ ଏହି କାର୍ଯ୍ୟ ପ୍ରଶାସନିକ ଅଧିକାରୀ କରିପାରିବେ। ପ୍ରାର୍ଥୀମାନେ ରାସ୍ତାଘାଟ ନିର୍ମାଣ କିମ୍ବା ପାନୀୟ ଜଳଯୋଗାଣ ଭଳି ପ୍ରତିଶ୍ରୁତି ଲୋକଙ୍କୁ ଦେଇପାରିବେ ନାହିଁ। ଭୋଟରଙ୍କୁ ପ୍ରଭାବିତ କରିବାକୁ ସରକାରୀ କିମ୍ବା ସରକାରୀ ଉଦ୍ୟୋଗର ପରିଚାଳିତ ସଂସ୍ଥାରେ ଠିକା ନିଯୁକ୍ତି ଉପରେ କଟକଣା ଜାରି କରାଯାଇଛି। ମନ୍ତ୍ରୀମାନେ ସେମାନଙ୍କ ପାଣ୍ଠିରୁ ଅନୁଦାନ ଦେଇପାରିବେ ନାହିଁ। ନିର୍ବାଚନ କାର୍ଯ୍ୟରେ ମନ୍ତ୍ରୀ କିମ୍ବା ସରକାରୀ ଦଳର ନେତା ସରକାରୀ କଳର ବ୍ୟବହାର କରିପାରିବେ ନାହିଁ। ସରକାରୀ ଦଳର ନେତା ବା ମନ୍ତ୍ରୀ ଏକଚାଟିଆ ଭାବେ ସରକାରୀ ଗେଷ୍ଟ ହାଉସ୍ ଏବଂ ଡାକବଙ୍ଗଳାକୁ ପ୍ରଚାର କାର୍ଯ୍ୟ କିମ୍ବା ଦଳୀୟ ଅଫିସ୍ ଭାବେ ବ୍ୟବହାର କରିପାରିବେ ନାହିଁ।